ଓଁ ନମଃ ଶିବାୟ ଉଚ୍ଚାରଣରେ କମ୍ପୁଥିଲା ଏକାମ୍ର କ୍ଷେତ୍ର। ମନ ଭଜୁଥିଲା ଶିବ ନାମ। ସଳିତା ଓ ଘିଅ ପୋଡ଼ାର ମହମହ ବାସ୍ନାରେ ମହକୁଥିଲା ଗଗନ ପବନ। କେଉଁଠି ଶିବ ପଞ୍ଚାକ୍ଷରୀର ଭାବାତ୍ମକ ଗୁଞ୍ଜରଣ ତ କେଉଁଠି ଗୀତିମାଳାରେ ମହାଦେବଙ୍କ ଆରାଧନା। ପବିତ୍ର ମହାଶିବରାତ୍ରିରେ ଶିବ ଭକ୍ତିରେ ତଲ୍ଲୀନ ହୋଇଯାଉଥିଲେ ଶ୍ରଦ୍ଧାଳୁ। ପଞ୍ଚେନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ କେହି ଉପବାସ ରହି ପ୍ରଭୁଙ୍କୁ ଜପୁଥିଲା ତ ଆଉ କେହି କେହି ପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିଲା। ଏକାମ୍ର କ୍ଷେତ୍ର ହୋଇ ଉଠୁଥିଲା ଉତ୍ସବ ମୁଖର। ନିର୍ଦ୍ଧାରିତ ନୀତି ମୁତାବକ ମଙ୍ଗଳ ଆଳତୀ ଓ ଅବକାଶ ପରେ ଭୋର 4ଟାରୁ ଆରମ୍ଭ ହୋଇଯାଇଥିଲା।
ଆମ ବରପାଲି ସହରରେ ଅନେକ ଶିବ ମନ୍ଦିର ଅଛି। ଅଷ୍ଟଶମ୍ଭୁ ମନ୍ଦିର ବୋଲି ପ୍ରଖ୍ୟାତ ଅଛି। ବର୍ତ୍ତମାନ ଆମେ ଅଛୁ ବରପାଲି ରାମେଶ୍ୱର ମନ୍ଦିରରେ। ଏଇଟା ସ୍ୱୟମ୍ଭୁ ମନ୍ଦିର ଗୁଡ଼ାକ ଅଛି ଏଇଠି। ଶୀତଳ ଷଷ୍ଠୀ ଆମ ଶିବ ମନ୍ଦିର ପାଇଁ ପ୍ରସିଦ୍ଧ। ଏଇ କପିଳେଶ୍ୱର ମନ୍ଦିରରୁ ଶିବ ପାର୍ବତୀଙ୍କ ବିଗ୍ରହ ଯାଇ ପୂଜା କରାଯାଏ ଏବଂ ଶିବ ବିବାହ ସମ୍ପନ୍ନ କରାଯାଏ।
ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ସମାଗମ।
ଆଜି ଏହି ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ରାମେଶ୍ୱର ବାବାଙ୍କୁ କୋଟି କୋଟି ପ୍ରଣାମ।
ଉପଲକ୍ଷେ ମାହୋଲଟା ବହୁତ ବେଶ ମାନେ ଲୋକପ୍ରିୟ ଅଛି। ବହୁତ ଲୋକ ବହୁତ ଜାଗାରୁ ଆସୁଛନ୍ତି ଆଉ ସେଥିପାଇଁ ସେ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଭଗବାନ ରାମେଶ୍ୱର ବାବାଙ୍କ ଦର୍ଶନ ପାଇଁ।
ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତେ ସନ୍ତୁଷ୍ଟ ନୟନରେ ଚାହିଁ ରହିଥିଲେ ମନ୍ଦିର ଚୂଡ଼ାକୁ। ଶେଷରେ ନିର୍ଦ୍ଧାରିତ ସମୟ ପ୍ରାୟ ହରିବୋଲ, ହୁଳହୁଳି ଓ ହର ହର ମହାଦେବ ନିନାଦ ମଧ୍ୟରେ ରାତି ଉଠିଥିଲା ମହାଦେବ।